ଗୋଟେ ଗାଣ୍ଡି ମସ୍ତାମି ଗୋଟେ କରୁଛନ୍ତି। ଏ ଯନ୍ତର ମନ୍ତର ତାଙ୍କର ଇଏ ଚାଲିଛି, ପ୍ରୋଟେଷ୍ଟ କରୁଛନ୍ତି। ତାଙ୍କର ପୁଲିସ ବାଲା ନେଇ ଆସୁଛନ୍ତି ସେ ଆଁସୁ ଗ୍ୟାସ୍, ଏଇ ଯୋଉ ଧୂଆଁ ଫୁଆଁ ଯେ ବାହାରେ ସେ ଗ୍ୟାସ୍, ଆଉ ତାର କିସ ପାଣି ସ୍ପ୍ରେ, ବନ୍ଧୁକ ଉପରେ ଏରକ ଦେଖିକି ରଖୁଛନ୍ତି। ମାଗିଆ ଯେରକ ମାନେ ଆତଙ୍କବାଦୀ ଫାତଙ୍କବାଦୀ ପଶିଛନ୍ତି। ଯଦି ସେମାନେ କାହିଁ ଜଣେ କାହିଁକି ପ୍ରୋଟେଷ୍ଟ ବସିବ, ଠିକ ନା କଣ? ଜଣେ କାହିଁକି ପ୍ରୋଟେଷ୍ଟ? ଯଦି ମୋ ଘର ଲୋକ ଯଦି ମୋର ମୋତେ ମୋବାଇଲ ନ ଦେବେ, ଗାଡ଼ି ନ ଦେବେ, କିଛି ଜିନିଷ ଯଦି ନ ଦେବେ, ତେବେ ଯାଇକି ମୁଁ କହିବି ମୋତେ କାହିଁକି ଦଉନ। ମୋତେ ଯଦି ପୁରା ଦେଇଦେବ, ମୁଁ କାହିଁକି କହିବି?
ନା।
ଯଦି ତମେ ଆରେ ତାଙ୍କ କହିବା ମାନେ ଧର୍ମେନ୍ଦ୍ର ପ୍ରଧାନ ଯିଏ ଅଛି ତାକୁ ଇସ୍ତଫା। କାହିଁକି ଇସ୍ତଫା କି କ'ଣ କ'ଣ ନାହିଁ, ତମେ ବସିକି ଗୋଟେ କଥା ହଉନ ନା, କଥା ହେବେ ନାହିଁ କାହା ସାଙ୍ଗରେ। ଚାଲିଛି ଗୋଟେ।
କଥା କେମିତି ହେବେ? ଜଣେ ବା ସମସ୍ତେ ମାନେ ପ୍ରୋଟେଷ୍ଟରେ ବସିଛନ୍ତି, ଗଭର୍ଣ୍ଣମେଣ୍ଟର କିଛି ରେସ୍ପନ୍ସ ନାହିଁ।
ଆରେ ତାଙ୍କର ଯିଏ ହେଡ୍ ଅଛି ତାକୁ ତ ଡାକିକି କଥା ହେଇପାରିବେ।
କାହାକୁ?
ପ୍ରୋଟେଷ୍ଟ ସେ ମାନେ ଆମ ଇଣ୍ଡିଆର ହଉଛି ନା, ଅଲ୍ ଓଭର ୱାର୍ଲଡର ହୁଏ ପ୍ରୋଟେଷ୍ଟ, ଖାଲି ଗୋଟେ ଜାଗାରେ ହୁଏନି। ତାଙ୍କର ଯିଏ ନେତୃତ୍ୱ କରୁଥାଏ ତାକୁ ଡାକିକି ତା ସାଙ୍ଗରେ କଥା ହୁଏ, ତମର ମାଙ୍ଗ କ'ଣ ଅଛି, ପାଞ୍ଚଟା ମାଙ୍ଗ ଅଛି ତ ୟା ଭିତରେ ଗୋଟେ ପୂରଣ ହେଇପାରିବ, ଆଉ ଚାରିଟା ହେଇପାରିବନି। ତା ବୋଲି ନୁହେଁ ଏମାନେ ସବୁ ସନ୍ତାଇ ଏମାନେ
ଭାଇ, ପ୍ରୋଟେଷ୍ଟ ଆଜି ହଉନି, ପ୍ରୋଟେଷ୍ଟ ବହୁତ ଦିନଠୁ ହେଲାନି, କିନ୍ତୁ ସରକାର କିଛି ଶୁଣୁନାହିଁ, କିଛି ତାଙ୍କର ରେସ୍ପନ୍ସ ନାହିଁ, ସେମାନେ କିଛି ରିଆକ୍ସନ ଦଉନାହାନ୍ତି।
କିଛି ଶୁଣିବନି, କିଛି ଶୁଣିବନି। ତମେ ଗାଣ୍ଡି ମର, ଗାଣ୍ଡି ମରିକି ତାପରେ ସେଇଠି ଶୋଇ ଶୋଇକି ରହିଯାଅ, କିଛି ବାଳ ବୁଝିବାର ନାହିଁ।
ଆହୁରି ଲାଠି ଫାଟି ଚାର୍ଜ କରିକି ସମସ୍ତଙ୍କୁ ପିଟା ଚାଲିଛି।
ଭାଇ ଛୁଆ ଗୁଡାର ପିଟି ମୁଣ୍ଡ ଫୁଣ୍ଡ ଫଟିଛନ୍ତି ମାନେ ଭାଇ ଅଲଗା ଟାଇପର। ଭାଇ ଇଂରେଜ ଟାଇମରେ ବି ଏରକ ହଉନଥିଲା। ମାନେ ଏବେ ବନ୍ଧୁକ ଫନ୍ଧୁକ ଯାକ କରିକି ସେ ଯୋଉ ବ୍ୟାରିକେଡ ସବୁ ନୁହେଁ ନା, ସେଟା ୱେଲ୍ଡିଂ କରିଦିଆଯାଇଛି, ବୁଝିଲ ନା? ୱେଲ୍ଡିଂ ମାନେ ଯିଏ ଥରେ ପଶି ଆସିଲା ହଠାତ୍ ଉପରେ ବାହାରିକି ଯାଇପାରିବନି। ଆଉ ଏମାନେ ତ ପୁରା ବନ୍ଦୁକ ଫନ୍ଧୁକ କରିକି ରେଡି। ମାଗେ ଯେରକ ଜାଣିଛୁ ନା, ଜଲିଆବାଗ କାଣ୍ଡ ହେଇଥିଲା, ଇଂରେଜ ମାନେ ମାରିଥିଲେ କେତେ ଲୋକଙ୍କୁ, ଶହୀଦ କରିଦେଇଥିଲେ।
ହଁ ହଁ
ସେ ଏମାନେ ଗୋଟେ ଜଲିଆବାଗ କାଣ୍ଡ କରିବେ, ମାନେ ଷ୍ଟୁଡେଣ୍ଟ ଗୁଡାକୁ ମାରିବେ ନିହତା। ୟାଙ୍କର ହଉଛି ଏଟା ଗୋଟେ ଶାସନ ଗୋଟେ, ବୁଝିଲା? ଆଉ ଯଦି ତୁ କହିବୁ ତୁ ହଉଛୁ ଆତଙ୍କବାଦୀ, ତୁ ହଉଛୁ ଦେଶଦ୍ରୋହୀ, ତୁ ହଉଛୁ ବାଳ, ତୁ ହଉଛୁ ଝୁଟ, ସବୁ ଆଜ୍ଞା ଗୋଟେ ବଡ଼ି ଗୋଟେ ଏଠି।